ପୂର୍ବତନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ ଗାଁ ଗ୍ରାମ ପଞ୍ଚାୟତ ମା ଗରୁଡ଼େଇ ମଣ୍ଡପରେ ବରିଷ୍ଠ କଂଗ୍ରେସ ନେତା, କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ବିୟୋଗରେ ଏକ ସର୍ବଦଳୀୟ ସଭା କାହ୍ନୁଚରଣ କମିଟି ପକ୍ଷରୁ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ସରପଞ୍ଚ ଅମୂଲ୍ୟ କୁମାର ସାହୁ ଆୟୋଜିତ ସଭାରେ ମହିମା ଧର୍ମ ସମାଜର ସଭାପତି ବାବା ଶୁକଦେବ ଦାସ, ସିଦ୍ଧଗିରି ଆଶ୍ରମ ବାବା ବିଶ୍ୱନାଥ ଦାସ, ରାମକୃଷ୍ଣ ମିଶନ ତରଫରୁ କବୀନ୍ଦ୍ର ମହାରାଜ, ପ୍ରାକ୍ତନ ବିଧାୟକ ଧର୍ମାନନ୍ଦ ବେହେରା, ରବୀନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ ଅଧ୍ୟକ୍ଷ ତ୍ରିଦେବ ବେହେରା, ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ହରିବନ୍ଧୁ ଶତପଥୀ, ସମାଜ ବିଶେଶ୍ୱର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା, ନିବାସ ପାଣ୍ଡବ, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ, ଜନ୍ମଜୟ ଖିଲାର, ରାଜ୍ୟ କଂଗ୍ରେସ ମୁଖପାତ୍ର ଅଶୋକ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶୁତୋଷ ବରାଳ ପ୍ରମୁଖ ଯୋଗଦେଇ ଶ୍ରୀ ଲେଙ୍କାଙ୍କୁ ବହୁମୁଖୀ ପ୍ରତିଭା, ଅଞ୍ଚଳ ପ୍ରତି ଅବଦାନ ସମ୍ପର୍କରେ ମତ ରଖିଥିଲେ।
ବେହେରା, ଘର ଗରୁଡ଼ ଗାଁ।
ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, କାହ୍ନୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି, ତାଙ୍କ ସ୍ମୃତିରେ କାହ୍ନୁବାବୁଙ୍କର କ'ଣ ଥିଲା ଅବଦାନ ଅଞ୍ଚଳ? ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ କି କେଉଁମାନେ ସବୁ ଯୋଗ ଦେଇଛନ୍ତି?
ଆଜ୍ଞା, ପ୍ରଥମେ କାହ୍ନୁଚରଣ ଲେଙ୍କାଙ୍କ ବିଷୟରେ, ଏଇ ଯେଉଁ ମହାନ ଆତ୍ମା, ତାଙ୍କ ବିଷୟରେ କହିବାର ମୋର ଦୃଷ୍ଟତା ବହୁତ କମ୍। ମୁଁ 1995 ମସିହାରେ କାହ୍ନୁଚରଣ ଲେଙ୍କାଙ୍କ ସହିତ ମିଶିଥିଲି। ଆମର ସେ ଜଣେ ଗୋଟେ ପରିବାର ଭଳିଆ। ମୋ ବାପାଙ୍କ ସାଙ୍ଗରେ ତାଙ୍କର ବହୁତ ସମ୍ପର୍କ ଥିଲା। ଆଉ ସେଭଳି ଲୋକ ଯେଉଁ ଚାଲିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ତାଙ୍କ ଘରେ ବି ରହୁଥିଲି 10 ବର୍ଷ କାଳ। ଆଉ ସେ ଆଜି ଏଇ ଯେଉଁ ପ୍ରୋଗ୍ରାମଟା କାହ୍ନୁଚରଣ ଲେଙ୍କାଙ୍କ ପାଇଁ ଆଜି ଆମେ କରିଛୁ, ସେଇଟା ହେଉଛି କିଛି ରାଜନୈତିକ ପ୍ରେସର କି କିଛି ନୁହେଁ, ଗୋଟେ ଭଲ ପାଇବା। ସେ ଆମ ଟାଙ୍ଗୀ ଚୌଦ୍ୱାରରେ ଚାରିଥର ଏମଏଲଏ ହେଇକିନା ଜିତିଛନ୍ତି, କ୍ୟାବିନେଟ୍ ପାଉଆ ମନ୍ତ୍ରୀ ବହୁତ ବାର ହେଇଛନ୍ତି, କେନ୍ଦ୍ରରେ ଦୁଇ ଦୁଇ ଥର ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି, କେନ୍ଦ୍ର ରେଳର ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି, କୃଷି ରାଷ୍ଟ୍ରମନ୍ତ୍ରୀ ହେଇଛନ୍ତି। ଆଉ କହିବାକୁ ଗଲେ ଗୋଟେ ସୂକ୍ଷ୍ମ ଭାଷାରେ ଏ ଅଞ୍ଚଳକୁ ବାଟ ଫିଟେଇଛନ୍ତି କାହ୍ନୁଚରଣ। ଆଉ ମୋର ବ୍ୟକ୍ତିଗତ କଥା, ମୁଁ ତାଙ୍କ ସହିତ ବହୁତ ସମୟ ଧରି ରହିଛି, ତାଙ୍କ ଘରେ ରହିଛି, ତାଙ୍କ ସହିତ ବହୁତ ପ୍ରୋଗ୍ରାମକୁ ଯାଇଛି। ସେ ଜଣେ ଏଠି ଆମେ ଏଇଠି ଏଇ ଯେଉଁ ପ୍ରୋଗ୍ରାମଟା ଆମରି ଗାଁରେ ଆମେ ଅନୁଷ୍ଠିତ କରିଛୁ, ଏଠି କୌଣସି ଦଳ ନାହିଁ, ସର୍ବଦଳ।
କୋଉ କୋଉ ଦଳର ଲୋକମାନେ?
ଆମେ ସବୁ ଦଳର ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ଲୋକ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ବିଜେପି ଦଳ, କଂଗ୍ରେସ ଦଳ, ବିଜେଡ଼ି ଦଳ, ସିପିଆଇ, ସିପିଏମ୍ ଦଳ, ଆଉ ଯିଏ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କୁ କରିଛୁ। ତା ଭିତରେ ଆମର ଏଠି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଆମର ପୂର୍ବତନ ଏମଏଲଏ ଥିଲେ ଧର୍ମାନନ୍ଦ ବେହେରା ମହୋଦୟ, ଆମର ଟାଙ୍ଗୀର ପୂର୍ବତନ ପ୍ରେସିଡେଣ୍ଟ ଥିଲେ ଅମୂଲ୍ୟ କୁମାର ସାହୁ, ଆମର ନିଆଳି ହରସପୁରର ଯିଏ ପୂର୍ବତନ ଏମଏଲଏ ଥିଲେ ରବି ମଲ୍ଲିକ ମହୋଦୟ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମର କଟକ ଜିଲ୍ଲାର କଂଗ୍ରେସ ସଭାପତି ପ୍ରଦୀପ ବାବୁ, ସେ ବି ମଧ୍ୟ ଆସି ପହଞ୍ଚିଛନ୍ତି। ଆମର ଏଇ ଆମର ଟାଙ୍ଗୀର
କେତେ ଲୋକ ଆସିଛନ୍ତି? କେତେ ଲୋକଙ୍କ ସମାଗମ ହେଇଛି?
ବର୍ତ୍ତମାନ 200ରୁ 400 ଲୋକଙ୍କର ସମାଗମ ହେଇଛି। ଆଉ ଆଶା କରାଯାଉଛି ଏଇଠି ତାଙ୍କର ଯେତେ ଭଲ ପାଇବା ଏଇ ଅଞ୍ଚଳରେ ଅଛି, ସନ୍ଧ୍ୟା ସୁଦ୍ଧା ବହୁତ ଲୋକ ଆସି ପହଞ୍ଚିଯିବେ।
ଠିକ୍ ଅଛି।
ଆଉ
ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡ଼ିଆ।